ନିଶ୍ଚିତ ଭାବରେ ଯେତିକି ଶୁଣିଛନ୍ତି, ସେହି ଅନୁସାରେ ନିଜ ଜୀବନକୁ ସଜାଡ଼ିବା ପାଇଁ, ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଏହି ସମସ୍ତ ବାଇବଲ ଷ୍ଟଡିଜକୁ ଆପଣମାନେ ଠିକରେ ସଦ୍ବ୍ୟବହାର କରନ୍ତୁ ବୋଲି ଅନୁରୋଧ କରୁଛି। ଯାହା ଶୁଣୁଛୁ ତାହା ମାଟିରେ ମିଶି ନ ଯାଉ, ନାଳରେ ଭାସି ନ ଯାଉ। Praise the Lord. ବିନା ମୂଲ୍ୟରେ ଯାହା ପାଇଛନ୍ତି, ବିନା ମୂଲ୍ୟରେ ପାଉଛନ୍ତି ବୋଲି ଶସ୍ତା କରନ୍ତୁ ନାହିଁ ବୋଲି ଅନୁରୋଧ କରୁଛି। Praise the Lord. ଏ ସମସ୍ତ ବାକ୍ୟ, ସମସ୍ତ ଅଧ୍ୟୟନ ଦୀର୍ଘ 20-25 ବର୍ଷର ପ୍ରାର୍ଥନା, ଆଣ୍ଠୁ ଜିରାଇକି, ଦେହ ଖରାପ କରିକି, ଦେହ ନଷ୍ଟ କରିକି, ରୋଗ ବେଳେ ଆପଣମାନେ ଜାଣିଛନ୍ତି କି ନାହିଁ କି ମୁଁ ଛୋଟବେଳଠୁ ଆସ୍ତମା ପେସେଣ୍ଟ। ଏମିତି ଗୋଟେ ହଠାତ୍ ନିଶ୍ୱାସ ପ୍ରୋବ୍ଲେମ ହେଇଯାଏ ଆଉ ଦିନ ରାତି ଏମିତି ଆସ୍ତମା ଆଟାକ୍ ହେଲେ ଏମିତି ନିଶ୍ୱାସ ନେବା ପାଇଁ ବ୍ୟସ୍ତ ହେଇଯାଉଥିଲି। ଆଉ ସେ ବେଳେ ମୋର ଗୋଟେ ନିଷ୍ପତ୍ତି ନଥିଲା ଔଷଧ ନେବାର ନାହିଁ ବୋଲି। ସେମିତି 2-3 ଦିନ ଗୋଟେ ରୁମରେ ଥାଇକି ପୁରା ବେଶୀ ହେଇଯାଉଥିଲି ଟୋଟାଲି ସେ ନିଶ୍ୱାସ ପାଇଁ। ଆଉ ତେଣୁକରି ବଡି ପୁରା ୱିକ୍ ଥିବାରୁ, ଯେଉଁମାନେ ମତେ ଆଗରୁ ଜାଣିଛନ୍ତି 20 ବର୍ଷ, ସେମାନେ ଜାଣିଛନ୍ତି ବହୁତ ପତଲା ହେଇକି ରହୁଥିଲି, ବହୁତ ମାନେ ବହୁତ, because of asthma ପାଇଁ ବୋଲି ମେଡିସିନ ନଉନଥିଲି। ତେଣୁକରି ଜୋରରେ ନିଶ୍ୱାସ ନେଇ ନେଇ ପୁରା ଏସବୁ ଟାଣି ଯାଉଥିଲା। ତେଣୁକରି ମୋର ମେଟାବଲିଜମ କମିଗଲାରୁ ଗ୍ରୋଥ କମିଗଲା। ତେଣୁକରି 46 ଇୟର୍ସ ମୋର, ତଥାପି ସେତିକି ଦେଖାଯାଏନି। ମେନ୍ ରିଜନ ହେଲା ଏଇଟା, ଗ୍ରୋଥ ଟିକେ ଧୀରେ ସ୍ଲୋ ହେଇଗଲା ମୋର। ଆଉ ସେଇ ଦେହ ଖରାପ ସେଇ ପ୍ରକାର। ଏବେ ମେଡିସିନ ନେଉଛି ଅବଶ୍ୟ। ସେଥିରେ ଗୋଟେ ଟାଇମ ଥିଲା ନିଜକୁ ଚୂର୍ଣ୍ଣ କରିବା ପାଇଁ, ବହୁତ ଚୂର୍ଣ୍ଣ ହଉଥିଲି। ମେଡିସିନ ନ ନେଇକି ସେଇ ଦୁଃଖ ସହିବାର ହିଁ ବୋଲି ଭାବିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି, କାନ୍ଦିକି, ନ ଖାଇକି, ନ ପିଇକି, ନ ଶୋଇକି, ଔଷଧ ନ ନେଇକି ପ୍ରଭୁଙ୍କ ଠାରେ ସମୟ କାଟିକି ପାଇଥିବା ପ୍ରକାଶନ ଏହା ସବୁ ଆପଣଙ୍କ ପାଖକୁ ସରଳ ଭାବରେ ଯାହା ଆସୁଛି, ଏହା ଶସ୍ତା କରନ୍ତୁ ନାହିଁ। Praise the Lord. ଆର ମୂଲ୍ୟ ଆପଣମାନେ ଦିଅନ୍ତୁ ବୋଲି ଅନୁରୋଧ କରୁଛି। ଏସବୁ ବାକ୍ୟ ଦ୍ଵାରା, ଏସବୁ ପ୍ରଚାର ଦ୍ଵାରା ଆପଣମାନେ ଜାଣିଛନ୍ତି କି ଏଇ ସମସ୍ତ ବାକ୍ୟ ସମସ୍ତେ ଶୁଣିକି ଖୁସି ହେଇଯିବାର ବାକ୍ୟ ତ ନୁହେଁ, ଯାହାକି ଲୋକମାନେ ଖୁସି ହେଇକି ମତେ କିଛି ପଇସା ପଠାଇଥାନ୍ତେ। ତେଣୁକରି ଏହା ମୁଁ ପଇସା ପାଇଁ ବି କରୁନି ବୋଲି ଆପଣମାନେ ଏଥିରେ ଜାଣନ୍ତି। ଯଦି ମୋର ଟାର୍ଗେଟ ଫାଇନାନ୍ସିଆଲ ଇନକମ ହେଇଥାନ୍ତା, ତ ଲୋକମାନଙ୍କୁ ସନ୍ତୁଷ୍ଟ କଲା ଭଳି, ଲୋକମାନେ ଖୁସି ହେଲା ଭଳି, ଲୋକମାନେ ଫୁଲିଗଲା ଭଳି ବହୁତ ଗୁଡେ କିଛି ଶିକ୍ଷା ଦେଇଥାନ୍ତି। କିନ୍ତୁ ନାହିଁ। ଯେତେ ରିଜେକ୍ଟେଡ ହେଲି ମୁଁ ଗୋଟେ ରିଜେକ୍ଟେଡ ପିସ୍ ସମାଜରେ। ଲୋକମାନେ ବଡ ବଡ ବକ୍ତା ମାନଙ୍କୁ ବାଛି ଡାକି ଆଣନ୍ତି, କିନ୍ତୁ ମତେ ବାଛିବା ପାଇଁ ଶୀଘ୍ର ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଅଳ୍ପ କେତେ ଜଣ ମୋର ନାମକୁ ଟିକେ ପ୍ରସ୍ତାବ ପକାଇଲେ ମଧ୍ୟ, ଆଜ୍ଞା ରାଜୀବ ଭାଇଙ୍କୁ ଡାକିବ ବୋଲେ ବି ବାକି ମଣ୍ଡଳୀର କି କମିଟିର ସମସ୍ତେ ସାଙ୍ଗେ ସାଙ୍ଗେ ମନା କରିଦିଅନ୍ତି। ଏହା ସବୁ ଜାଣିଛି। ପ୍ରଭୁଙ୍କର ସେବାରେ ନୂଆରେ ବାହାରିଲା ବେଳେ ହିଁ ପ୍ରଭୁ ଜଣାଇଥିଲେ ଏସବୁ ହେବ, ତେଣୁକରି ତୁମେ ସେଇ ଟାଇମରେ ହତାଶ ହେବ ନାହିଁ। Don't get disappointed, don't get depressed. ତେଣୁକରି ଏସବୁ ଯେତିକି ପ୍ରୋବ୍ଲେମ ଫେସ୍ କଲି, ଯେତିକି ନିନ୍ଦା ଅପମାନ ଫେସ୍ କଲି, ଯେତେ ମତେ ଭଣ୍ଡ ଶିକ୍ଷକ ବୋଲି ବାହାରେ ନାମ ଦେଲେ ମଧ୍ୟ ମୁଁ କେବେ ଡିପ୍ରେସ ହେଲି ନାହିଁ। କାରଣ ପ୍ରଭୁ ଆଗରୁ ଜଣାଇଲେ। ପ୍ରଭୁ ମତେ କେତେ ସୁନ୍ଦର, କେତେ ବଡ କରିକି ପ୍ରଭୁ ବ୍ୟବହାର କରିବେ, ଏଟା ପ୍ରଭୁ ମତେ ଦେଖାଇ ନାହାନ୍ତି। କେତେ ପରିତ୍ୟକ୍ତ ହେବେ, କେତେ ବିତାଡ଼ିତ ହେବି, ଏହା ପ୍ରଭୁ ମୋ ସାଙ୍ଗରେ ବି କଥା ହେଲେ। ଆଉ ଅନେକ ପ୍ରଭୁଙ୍କ ଦାସ ମାନଙ୍କ ଦ୍ଵାରା ଭାବବାଣୀ ବି ହେଲା କି ବାବୁ, ତୋତେ ଛୋଟ କରିକି ଛାଡିଦେବେ, ପ୍ରଭୁ ଜଣାଇଲେ ବୋଲି କହିଲେ। ମୁଁ ବିଶ୍ୱାସ କଲି, ସତ କଥା ଏଇଟା। ଏଇଟା ଅବଭିୟସଲି ମୋର ଲାଇଫରେ ଦି ତିନି ଜଣଙ୍କର ଭାବବାଣୀ ବହୁତ ସଲିଡ। ଆକ୍ଚୁଆଲି ମୁଁ ବେଶୀ ଭାବବାଣୀ ପଛରେ ଯାଇନି, ଭାବବାଣୀ, ଦର୍ଶନ, ସ୍ୱପ୍ନ ପଛରେ ଯାଇନାହିଁ। କି ଯଦି କାହାରି ଭାବବାଣୀକୁ ଯଦି ମୁଁ କିଛି କେୟାର କରିଛି ବୋଲି କହିଲେ, ସେଟା କେବଳ ତିନି ଜଣଙ୍କର। ଆଉ ସେ ତିନି ଜଣଙ୍କର ଭାବବାଣୀ ଠିକ, ପୁରା ଆକ୍ୟୁରେଟ ଅଛି।
ଓକେ, ଯାହା ସେମାନେ କହିଲେ ତାହା ହିଁ ହେଉଛି, ଆଉ ଯାହା ପ୍ରଭୁ ମତେ ଆଗରୁ ଦେଖେଇଲେ ତାହା ହିଁ ହେଉଛି। ତେଣୁକରି ମୋର ଗୋଟେ ପଲିସି ଅଛି, ମୋର ଗୋଟେ ମାନେ ସିଷ୍ଟମ, ଗୋଟେ ମାଇଣ୍ଡ ସେଟ୍ ଅଛି, ନୋ ଏକ୍ସପେକ୍ଟେସନ୍ସ, ନୋ କମ୍ପ୍ଲେଣ୍ଟସ୍। କାହାଠାରୁ କିଛି ଆଶା କରିବେ ନାହିଁ, କିଏ କିଛି କରିନାହାନ୍ତି ବୋଲି ତାପରେ ପଛରେ ମୁଁ ଅଭିଯୋଗ ଦେବି ନାହିଁ। ଆଶା ତ କଲି ନାହିଁ ତ ସେ ଅମୁକ ଭାଇ ମତେ ପଚାରିଲେନି, ଅମୁକ ଭାଇ ସେ ମତେ ସାହାଯ୍ୟ କଲେନି, ଏ ମତେ ଦେଖିଲେ ନାହିଁ, ଏ ମତେ ପଚାରିଲେନି ବୋଲି ମୋର କଥା ହିଁ ନାହିଁ। କାରଣ କଣ? ମାନେ ମୁଁ ଏକ୍ସପେକ୍ଟ କରୁନି କାହାଠୁ। ତେଣୁକରି ନୋ ଏକ୍ସପେକ୍ଟେସନ୍ସ। ଯଦି କାହାଠାରୁ କିଛି ଆପଣମାନେ ଆଶା ରଖିବେ ନାହିଁ, ତ କେବେ କାହାକୁ ବି କମ୍ପ୍ଲେନ ବି କରିବେ ନାହିଁ। ଜଷ୍ଟ ଗୋ ଅନ୍, ଇନକ୍ଲୁଡିଂ ଆମର ନିଜର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ସେବା କାର୍ଯ୍ୟରେ ହୁଅନ୍ତୁ, ଯେଉଁମାନେ ମୋର ସାଙ୍ଗରେ ଥିଲେ ସେମାନେ ହୁଅନ୍ତୁ, ପଛେ ମତେ ଛାଡ଼ିଦେଲା ପରେ ବି ନୋ କମ୍ପ୍ଲେଣ୍ଟସ୍। କାରଣ ମୁଁ ଯେତେବେଳେ ସେବାରେ ବାହାରିଥିଲି ଏକଲା ଥିଲି, I was alone. ଆଉ ପ୍ରଭୁ କହିଲେ ଲାଷ୍ଟ ଯାଏ ଏକଲା ହିଁ ଥିବ। That's it. ମଝିରେ बहुत लोग आए, बहुत लोग गए, कोई फर्क नहीं पड़ता। Praise the Lord. ତେଣୁକରି ଏଇସବୁ ସେବା କାର୍ଯ୍ୟ, ଏସବୁ ବାକ୍ୟର ମୂଲ୍ୟ ଆପଣ ଦିଅନ୍ତୁ। ଯେତେ ଦିନ ଯାଉ ଏହାକୁ ପାଶରି ଯାଆନ୍ତୁ ନାହିଁ, କାରଣ ଏହା ସବୁ ସୁନା, ରୂପା, ମଣି, ମୁକ୍ତା ଠାରୁ ବହୁତ ମୂଲ୍ୟବାନ। ଆପଣମାନେ ପାଇଥିବା ସୁସ୍ଥତା ଠାରୁ ବହୁତ ମୂଲ୍ୟବାନ। କି କୋଉଠି ଆପଣ ଜଗତର କୋଉଠି ପ୍ରାର୍ଥନା କରାଇକି ସୁସ୍ଥତା ପାଆନ୍ତୁ, ପ୍ରମୋସନ ପାଆନ୍ତୁ, ଜବ୍ସ ପାଆନ୍ତୁ, ପ୍ରଭୁଙ୍କ ଦ୍ୱାରା ଗୋଟେ ଘର ପାଆନ୍ତୁ ବୋଲି ସାକ୍ଷ୍ୟ ବି ଦିଅନ୍ତୁ, ଯାହା ବି ପାଆନ୍ତୁ, ଦୁନିଆରେ ଯେତେ ଆଶୀର୍ବାଦ ପାଇଥିବେ ତାହା ଠାରୁ ଅଧିକ ମୂଲ୍ୟବାନ ଏଇ ସବୁ ନିଗୂଢ଼ ପ୍ରକାଶନ, ଯାହା ଆଜି ସବୁଠାରେ ମିଳେ ନାହିଁ, ସବୁଠି ମିଳୁନାହିଁ। କାରଣ ଏଇ ସବୁ ପ୍ରକାଶନ ପାଇଁ ପଛରେ ଯେତିକି ଚୂର୍ଣ୍ଣ ହେବା ଆବଶ୍ୟକ ତାହା କେ ଚୂର୍ଣ୍ଣ ହେଇପାରିବେନି। ଆଜିର ଜେନେରେସନ କେ ହେଇପାରିବେନି। ସେବାରେ ବାହାରିବା ପାଇଁ ଯେତିକି ପ୍ରିପାରେସନ ଦରକାର, ସଲିଡ ଫାଉଣ୍ଡେସନ ଦରକାର, ଆଜିର ଯୁଗରେ ପିଲାମାନେ ପାରିବେନି ଆଜ୍ଞା। ଅଫିସିଆଲି ବାଇବଲ କଲେଜକୁ ଯିବେ, ଅଫିସିଆଲି ଗୋଟେ କୋଉଠି ହେଲେ ପୋଷ୍ଟିଂ ପାଇବେ ଚର୍ଚ୍ଚରେ, ଟିକେ ପାଷ୍ଟର ଚାକିରି, ସେତିକି ଚଳିବ। Technically it's okay, fine. Bible college କରିବାର, କ୍ୱାଲିଫାଇଡ ହେବା, ଚର୍ଚ୍ଚ ଗୋଟେ ପାଷ୍ଟର ହେବା, ମନ୍ଥଲି ସାଲାରୀ ମିଳେ, ଓକେ, it's okay. ଚର୍ଚ୍ଚକୁ ଲିଡ୍ କରିବା ଭୁଲ ନାହିଁ, ମନା ନାହିଁ, it's okay. ପ୍ରଭୁ ସମସ୍ତଙ୍କୁ ବ୍ୟବହାର କରନ୍ତୁ। ବଟ୍ ଗିଫ୍ଟେଡ ହେବା ପାଇଁ, ସ୍ପିରିଚୁଆଲି ଗିଫ୍ଟେଡ, ଫିଜିକାଲି ଗିଫ୍ଟ ଅଲଗା, ଶାରୀରିକ ସୁସ୍ଥତାର ଗିଫ୍ଟ is something different. ଆମେ ଗୋଟେ ଭଲରେ ପବିତ୍ର ଆତ୍ମା ପାଇକି ଅନୁଗ୍ରହ ଦାନ ପାଇଁ ପ୍ରାର୍ଥନା କଲେ ମିଳିପାରେ, କିନ୍ତୁ ପ୍ରକାଶନ, ରେଭଲେସନ୍ସ, ନିଗୂଢ଼ ବିଷୟ ପ୍ରକାଶ କରିପାରିବା ନିମନ୍ତେ ଆପଣଙ୍କୁ ପ୍ରକାଶିତ ବାକ୍ୟ ବୁଝାଇଲା ବେଳେ ଷ୍ଟାର୍ଟିଂରେ ହିଁ ବୁଝାଇଲେ କାହାକୁ ନିଗୂଢ଼ ତତ୍ତ୍ୱ ପ୍ରକାଶ କରାଯାଏ, କେଉଁ ଦାସ ମାନଙ୍କୁ ପ୍ରକାଶ କରାଯାଏ, ସମସ୍ତଙ୍କୁ ତ ନୁହେଁ। ତେଣୁକରି ସେଇ ବିଷୟ ଆଜିକାଲି ମିଳିବାଟା କଷ୍ଟ। ପ୍ରଭୁ ଚାହାନ୍ତି ସମସ୍ତଙ୍କୁ ଦିଅନ୍ତୁ ବୋଲି ସେ ବି ଇଚ୍ଛା କରୁଛନ୍ତି, କିନ୍ତୁ ପାଇବାର ସେହି ଷ୍ଟାଣ୍ଡାର୍ଡ ଦରକାର ଆଜି ପ୍ରଭୁଙ୍କ ଦାସ ମାନଙ୍କୁ, ଏସ୍ପେଶାଲି ଯେଉଁମାନେ ନୂଆରେ ସେବାରେ ବାହାରୁଛନ୍ତି ପିଲାମାନଙ୍କୁ ସେଟା କହୁଛି, ପ୍ରଭୁ ଦେଇପାରିବେ। अगर पाना चाहते हो तो उतना चूर्ण होना पड़ता है। ବେଶୀ ହେବାର ଅଛି ପ୍ରଭୁଙ୍କ ହାତରେ। ଆଣ୍ଠୁ ପୁରା ଇଏ ହେଇଯିବାର, କଣ ରଫ ହେଇଯିବାର ଅଛି, ଆଣ୍ଠେଇ ମାଡ଼ି ମାଡ଼ି କେତେ ଦିନର ଉପବାସ ଅନ୍ତରା ଜିରାଇକି ସୁଖ ବିଳାସକୁ ଟିକେ ଛାଡିବାର ଅଛି। ମ୍ୟାଣ୍ଡେଟରୀ ନୁହେଁ, but it's no, what is sacrifice? Sacrifice ମାନେ କଣ? ସାକ୍ରିଫାଇସ୍ ହଉ କି କନସିକ୍ରେସନ ହଉ, କନସିକ୍ରେସନ ମାନେ ଆମର ଓଡିଆ ଭାଷାରେ ଉତ୍ସର୍ଗୀକୃତ। What is ଉତ୍ସର୍ଗୀକୃତ ଆକ୍ଚୁଆଲି? କନସିକ୍ରେସନ ମାନେ କଣ? କନସିକ୍ରେସନ ମାନେ ଧରନ୍ତୁ ଆମ ପାଖରେ ପଇସା ଅଛି, କଷ୍ଟଲି ଡ୍ରେସ୍ କିଣିପାରିବୁ, କିନ୍ତୁ କିଣିବୁନି ଆମେ। ପ୍ରତିଷ୍ଠା, କନସିକ୍ରେସନ। ଆମର ଓଡିଆ ସରଳ ଭାଷାରେ କହିଲେ ମାନତ ବୋଲି କୁହନ୍ତି କି ନାହିଁ? ହିନ୍ଦୁମାନେ ବାଳ ଛାଡି ଦିଅନ୍ତି, ମାନତ, ବାଳ ଜଟ କରିଦିଅନ୍ତି, ସେ ଭୂତ ମାନଙ୍କ ପାଇଁ ଗୋଟେ ମାନତ ଥାଏ। ଗାଧାନ୍ତିନି କେତେ ଲୋକ, ସେଟା ସେମାନଙ୍କର ମାନତ। କି ଗୋଟେ ବିଚିତ୍ର ମାନତ ଯାକ। ସେମିତି ଖ୍ରୀଷ୍ଟୀୟ ଆତ୍ମିକତାରେ, ଖ୍ରୀଷ୍ଟୀୟ ଜୀବନରେ ବି କେତେକ ମାନତ ଅଛି, କେତେକ ଭୋଜ ଅଛି।
ଆମର ଜେନେରାଲ ହିସାବରେ ଖ୍ରୀଷ୍ଟିୟାନ ମାନଙ୍କ ଭିତରେ ମାନତ ବୋଲକର ମାନତ ଦାନ, ପ୍ରଭୁ ଏତିକି ଟିକେ ସାହାଯ୍ୟ କରିଦେଇଥା, ମୁଁ ତୁମକୁ 1000 ଟଙ୍କା ପଠାଇବି, ମାନତ କରୁ। କାମ ହେଇଗଲେ ଆମେ ପ୍ରଭୁଙ୍କୁ ଲାଞ୍ଚ ଏଲ୍ୟୁର କଲା ଭଳି, ପ୍ରଭୁ ଏ କାମ କରିଦିଅ, 1000 ଟଙ୍କା ଦେବି। ଆଉ ଆମର 1000 ଟଙ୍କା ପାଇଁ ପ୍ରଭୁ ସବୁ କାମ କରିଦଉଥିବେ ନାଇଁ? ସେମିତି ମାନତ ଠିକ ଅଛି, ଚଳୁଛି ଯେ ରବିବାର ଦିନ କି ଜାଗାରେ ଦେଖୁଥ ମାନତ ଦାନ କାହାର କାହାର ଅଛି ଆସ। ଅମୁକ ଭଉଣୀ 100 ଟଙ୍କା ଦେଇକି ପ୍ରାର୍ଥନା ଚାଇ ମାନତ ଦାନ ଦେଇଛନ୍ତି। ଓକେ, ଚାଲ। ଆକ୍ଚୁଆଲି ମାନତ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିହୁଦୀ ମାନଙ୍କର ମାନତ କଣ? ସେମାନେ ବାଳ ଛାଡୁଥିଲେ, କ୍ଷୌର କରୁନଥିଲେ। ଯେମିତି ସାମସନ ବିଷୟରେ ଲେଖା ଯାଇଛି, ସେ ଜନ୍ମରୁ ସେ ଦ୍ରାକ୍ଷାରସ ପାନ କରିବ ନାହିଁ, ଅଶୁଚି ଜିନିଷ ଖାଇବ ନାହିଁ, ଆଉ ମୁଣ୍ଡରେ କ୍ଷୁର କାତି ରଖିବ ନାହିଁ। That's କନସିକ୍ରେସନ। ପ୍ରଭୁ ବୁଝାଇଥିଲେ ନାଜିର କରିବାଟା। ନାଜିର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ସେମିତି ଥିଲେ, ତେଣୁକରି ବାଳ ଛାଡିଥିଲେ ଆଉ ତାଙ୍କର ଦାଢି ଥିଲା, ଅଲଗା ଲାଇଫ ଷ୍ଟାଇଲ ଥାଏ। ମାନତ ଥିବା ଲୋକମାନଙ୍କ ଲାଇଫ ଷ୍ଟାଇଲ ଅଲଗା ଥିବ। ସେମିତି ନହେଲେ ନରକ ପଳାଇବ ବୋଲିବାଟା ନାହିଁ। ପ୍ରଭୁଙ୍କ ପାଇଁ ସେମାନେ ସେମିତି ଉତ୍ସର୍ଗୀକୃତ ହୁଅନ୍ତି। କାହିଁକି ବହୁତ ଜଣ ଟିପିଏମ ରେ ମ୍ୟାରେଜ କରନ୍ତିନି? ଏଇଟା କଣ ମାନତ, ଲାଇଫ ଲଙ୍ଗ ମାନତ ଏଇଟା। କ୍ୟାଥଲିକ ନନ୍ସ ମାନେ ବିବାହ ହୁଅନ୍ତି ନାହିଁ, ଦ୍ୟାଟ୍ସ ମାନତ। ସେମିତି ଖ୍ରୀଷ୍ଟୀୟ ଜୀବନରେ ଗୋଟେ ମାନତ ଆପଣମାନେ ରଖିଲେ, ଆଉ ସେହି ମାନତକୁ ନୂତନ ନିୟମର ବଳି ବୋଲି କୁହାଯାଏ। ଆମେ ପ୍ରଭୁଙ୍କୁ ଛେଳି ମେଣ୍ଢା କାଟିକି ଦେଇ ନଥାଉ। ନୂତନ ନିୟମରେ ଆମେ ନିଜକୁ ମାରି କାଟିକି ଦେଇ ଦେଇଥାଉ ପ୍ରଭୁଙ୍କୁ। ମାରି କାଟିବାଟା ବୋଲି କହିଲେ ନିଜକୁ ଛୁରୀରେ ମାରିବାଟା ନୁହେଁ, ଦୁନିଆ ପରିତ୍ୟାଗ କରିବାଟା। ସେତିକି କନସେନ୍ଟ୍ରେସନ ଯଦି ଆପଣମାନେ କିଛି ପ୍ରଭୁଙ୍କ ସହିତ କଲେ, ମୁଁ ଆପଣଙ୍କୁ କହୁଥିଲି ଯଜ୍ଞ ବେଦୀ ବିଷୟରେ କହିବି ବୋଲି। ଯଜ୍ଞ ବେଦୀରେ ବଳି ଉତ୍ସର୍ଗ କଲା ପରେ ପରମେଶ୍ୱର ଆସିକି କଥା ହୁଅନ୍ତି, କିରେ ବାବୁ କୁହ, ଭଲ ଲାଗିଲା ଯେ ତୋର ବଳି। ବଳି, by sacrifice we are connected to God. ଏବେ ପାପରୁ ମୁକ୍ତି ନିମନ୍ତେ ଆମେ କିଛି ବଳି ଦେବା ଦରକାର ନାହିଁ, କାରଣ ପ୍ରଭୁ ସେଇ ବଳି ଦେଇ ଦେଇଛନ୍ତି। ଆଉ ତାଙ୍କର ବଳିରେ ଆମେ, ବଳିଦାନରେ ଆମେ ନିର୍ଭର କଲେ ଆମେ ମୁକ୍ତ ହେଇଥାଉ, ପରିତ୍ରାଣ ପାଉ। ଏବେ ପାପରୁ ମୁକ୍ତି ନିମନ୍ତେ ମଧ୍ୟ ଆମେ ନିଜେ ବଳି ଦେବାର ଅଛି ବୋଲି କହୁନାହିଁ, ଓକେ, ଭୁଲ ବୁଝନ୍ତୁ ନାହିଁ। ପରିତ୍ରାଣ ପ୍ରାପ୍ତ ହେଲା ପରେ ଯୋଉ ନେକ୍ସଟ ଲେଭେଲ ଅଛି ଲାଇଫରେ, ଖ୍ରୀଷ୍ଟିଆନ ଲାଇଫରେ, ସେହି ସାକ୍ରିଫାଇସ ପ୍ରତ୍ୟେକ ଖ୍ରୀଷ୍ଟିୟାନ ମାନେ କରିବା ଆବଶ୍ୟକ, ଯାହା ଖ୍ରୀଷ୍ଟୀୟ ମଣ୍ଡଳୀରେ ସେଇ ଟିଚିଂଟା ଆଜି ନାହିଁ। କହନ୍ତି ସବୁ ବଳି ପ୍ରଭୁ ଦେଇଦେଲେ, ଆମେ କିଛି କରିବା ଦରକାର ନାହିଁ। ନା, ସେମିତି ନୁହେଁ ତ। ପ୍ରଭୁ ଯଦି ପ୍ରଭୁଙ୍କର ବଳିରେ ସବୁ କିଛି ସରିଲା ବୋଲି କହିଲେ, ତୁମେ ଆଉ ପାପ ଛାଡିବା ଦରକାର ନାହିଁ କି? ପାପକୁ ଛାଡିବାଟା ବି ଗୋଟେ ସାକ୍ରିଫାଇସ ଅଟେ। ପ୍ରଭୁଙ୍କ ପାଇଁ ଦୁନିଆ ଛାଡିବାର ନାହିଁ କି? ପ୍ରଭୁଙ୍କ ପାଇଁ ପ୍ରତିମା ଛାଡିବାର ନୁହେଁ କି? ଆମ ଲାଇଫରେ ସାକ୍ରିଫାଇସେସ୍ ନାହିଁ କି ଆହୁରି? ଏଇଟା ବହୁତ ଭୁଲ ଧାରଣା ଗୋଟେ ପଳେଇ ଆସିଲା କି ଆଜି ନୂତନ ନିୟମ ଖ୍ରୀଷ୍ଟୀୟ ଜୀବନରେ ବଳି ନାହିଁ, ପ୍ରଭୁ ସବୁ ଦେଇଦେଲେଣି, ପେମେଣ୍ଟ କରିଦେଲେ, ତେଣୁକରି ଆମେ ଫ୍ରି। ଅଫକୋର୍ସ ପରିତ୍ରାଣ ପାଇଁ ଯେଉଁ ପେନାଲ୍ଟି ଥିଲା, ଆମେ ପାରିନଥାନ୍ତୁ ବୋଲି ସେ ପେମେଣ୍ଟ କଲେ। उसके बाद की जिंदगी में हमें हर दिन बलि देकर गुजरना पड़ता है। ସେଥିପାଇଁ ହେବେଳର ବଳି ପ୍ରଭୁ ବହୁତ ପସନ୍ଦ କଲେ। କହିବାର ରିଜନ ହେଲା, ଆପଣମାନେ ଯଦି କିଛି ଲାଇଫରେ ପ୍ରଭୁଙ୍କ ପାଇଁ ସାକ୍ରିଫାଇସ କରି ଜାଣିଲେ, କରିପାରିଲେ, ପ୍ରଭୁଙ୍କ ସହିତ ଗୋଟେ ନିୟମ ସ୍ଥାପନ କରିବେ। ଯେତେବେଳେ ନିୟମକୁ ଆସିବେ, ଆପଣମାନେ ନିୟମରେ କନେକ୍ଟେଡ ହେବେ, ତାର ବ୍ଲେସିଂ, ତାର ଆଶୀର୍ବାଦ ଏ ସୁନା ରୂପ ଧନ ସମ୍ପତ୍ତି ଠାରୁ ଟିକେ ସ୍ପେଶାଲ ହେଇଥିବ। ବାପ୍ତିଜକ ଯୋହନ ବଣ ଜଙ୍ଗଲରେ ଥିଲେ। ବାପ୍ତିଜକ ଯୋହନଙ୍କର ଖାଦ୍ୟ ଅଲଗା, ବାପ୍ତିଜକ ଯୋହନଙ୍କର ବସ୍ତ୍ର ଅଲଗା, ବାପ୍ତିଜକ ଯୋହନଙ୍କର ଲାଇଫଷ୍ଟାଇଲ ଅଲଗା, କିନ୍ତୁ ସେ ହଜାର ହଜାର ଲୋକମାନଙ୍କୁ ବାପ୍ତିସ୍ମ ଦେଇପାରିଲେ। ପରମେଶ୍ୱର ବାପ୍ତିସ୍ମ ଯୋହନକୁ ଘର ଦେଇ ନଥିବେ, ଭଲ ଖାଦ୍ୟ, ସମସ୍ତ ମଟନ ଚିକେନ ଖାଇଲା ଭଳି ସମସ୍ତ ଯିହୁଦୀ ମାନଙ୍କ ପରି ଖାଦ୍ୟ ନଥିଲା। ବେଚାରା ସେ ପଙ୍ଗପାଳ, ସେ ବନରେ ପୋକ ମାରି ମିଳିଲେ ତାକୁ ଟିକେ ଭାଜିକି ବୋଧେ ଖାଉଥିଲେ ନା କଣ। ମହୁ ପିଉଥିଲେ। ମହୁ, what is ମହୁ? ୱାଇ ମହୁ? ମହୁ 2 ଚମଚ ଆପଣ ମାନେ ଖାଇଲେ ଆଉ ଦିନ ସାରା ଭୋକ ଲାଗିବ ନାହିଁ। ଆଉ ଗୋଟେ ଓଳିର ଖାଦ୍ୟ, ଗୋଟେ ମିଲ୍ସ ର ଯେତିକି ଷ୍ଟ୍ରେନ୍ଥ, ଯେତିକି ଆପଣଙ୍କୁ ନ୍ୟୁଟ୍ରିସନ ଦରକାର, 2 ଚମଚ ମହୁରେ ମିଳିଯାଏ।
ସେମିତି ମୋହ ଖାଇକି ନିଜର ଡାଏଟକୁ କଣ୍ଟ୍ରୋଲ କରୁଥିଲେ, ଭୋକ ନ ଲାଗୁ ବୋଲିଲା ପରି। मिनिमम डाइट, जीने के लिए जितना चाहिए उतना, ଲାଇଫ को ଏନ୍ଜୟ କଲେ ନାହିଁ। ଏମିତି ଲୋକମାନଙ୍କ ହାତରେ ପ୍ରଭୁ ଆତ୍ମା ସମର୍ପଣ କରନ୍ତି ଆଜ୍ଞା, ଆତ୍ମା ଗୁଡ଼ିକକୁ, ମଜା ଆତ୍ମାକୁ। କାହିଁକି ଯୀଶୁ ଖ୍ରୀଷ୍ଟ ତାଙ୍କ ପାଖରେ ବାପ୍ତିସ୍ମ ହେଲେ, ଟିକେ ଚିନ୍ତା କର ତ। କନସିକ୍ରେସନ ଆଣ୍ଡ ସାକ୍ରିଫାଇସ କରିପାରିଲେ ପ୍ରଭୁ ବ୍ୟବହାର କରିବେ ସେବାରେ। ବହୁତ ଜଣଙ୍କ ଲାଇଫରେ ଗୋଟେ କ୍ୱେଶ୍ଚନ ଥିବ, ଆମକୁ କାହିଁକି ବ୍ୟବହାର କରୁନାହାନ୍ତି, ଆମେ କାହିଁକି ସେମିତି ହେଇପାରୁନୁ, ଆମେ କାହିଁକି ବଡ ହେଉନୁ, ଆମେ କାହିଁକି ବାହାରକୁ ଆସୁନୁ, ଆମ ହାତରୁ କାହିଁକି ହେଉନି, ଆମେ କାହିଁକି ସେମିତି କହିପାରୁନୁ ବୋଲି ଥିବ। ତା ପଛରେ ସିକ୍ରେଟ ହେଲା ଏଇଟା ବଳି। ପଛେ କହିବେ ଏସବୁ ବିଷୟରେ, ଏକ୍ସାମ୍ପଲ କହୁଛି। ସେହି ଚୂର୍ଣ୍ଣ ହେଇକି, ପେଶି ହେଇକି, କଚାଡି ହେଇକି, ବିତାଡ଼ିତ ହେଇକି, ପରିତ୍ୟକ୍ତ ହେଇକି, ସହି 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 ଥିବାରୁ ଗୋଟେ ଦିନ ପ୍ରଭୁ ସୁଯୋଗ ଦେଲେ ବ୍ୟବହାରିତ ହେବାକୁ। That's it. तो कुछ दिन के लिए खुद को सौंप दो प्रभु के हाथ में। ସେବାରେ ବାହାରିଲୁ, ଆଜି ପ୍ରାର୍ଥନା କରିଦେଲୁ, ଆଜି ଉପବାସ କରିଦେଲୁ, କାଲି ସକାଳଠୁ ଆଶ୍ଚର୍ଯ୍ୟ କର୍ମ ହେଇଯିବ, ମିରାକଲ ହେଇଯିବ, ଏମିତି ଏକ୍ସପେକ୍ଟେସନ କରିନେ। ସର୍ଟକଟ ନିଅ ନାହିଁ, ସର୍ଟକଟ ବାଟ ନିଅ ନାହିଁ ଆଜ୍ଞା। 30 ବର୍ଷ ଟ୍ରେନିଂ ଥିଲା ବାପ୍ତିଜକ ଯୋହନଙ୍କର, ଆଉ ମିନିଷ୍ଟ୍ରି ଥିଲା 6 ମାସ। କେତେ ଚୂର୍ଣ୍ଣ ହେଇ ନଥିବେ। ପବିତ୍ର ଆତ୍ମା, ଏଲିୟଙ୍କର ଆତ୍ମା, ଏଲିୟଙ୍କର ଅଭିଷେକ ତୁଚ୍ଛାରେ ମିଳିଯାଏ କି? ତେଣୁକରି ଯେଉଁମାନେ ସେବା କରିବା ପାଇଁ ଇଚ୍ଛା କରୁଛନ୍ତି, ଏଇ ଫର୍ମୁଲାଟା ମନେ ରଖନ୍ତୁ, ଏଇ ସିକ୍ରେଟଟା ମନେ ରଖନ୍ତୁ। ଆଉ ଏଟା ଏତେ ସଂକୀର୍ଣ୍ଣ ପଥ ଯାହାକି ସମସ୍ତେ ପାରିବେନି। ସର୍ଟକଟ ଆଇଡିଆ ଦେଖିବେ, କୋଉ ଗୋଟେ ସେମିନାରକୁ ଯିବା ଆଉ ସେଠି ବକ୍ତା ହାତ ମୁଣ୍ଡରେ ହାତ ଦେଇକି ସ୍ପିରିଟ ଦେଉଛନ୍ତି, ପୁଣି ସ୍ପିରିଟ ଇମ୍ପାର୍ଟେସନ ସେରେମନି ଗୋଟେ ଥିବ, ଆଉ ସେଠିକି ଯିବା, ସେ ସେମିନାରକୁ ଯିବା ପାଇଁ, ସେ କନଫରେନ୍ସକୁ ଯିବା ପାଇଁ ରେଜିଷ୍ଟ୍ରେସନ ଫିସ୍ 5000, ତ 5000 ଦେଇକି ଅଭିଷେକ ପାଇକି ପଳେଇ ଆସୁଛନ୍ତି। ଭୂତ ଧରୁଛି ଏମାନଙ୍କୁ। ସେମିତି ମିଳେ ନାହିଁ। ନାଇଜେରିଆ ଯାଇକି ଲୋକମାନେ କେତେ ଜଣ ଛୁଆଁ ଛୁଇଁ, ଫିଙ୍ଗା ଫିଙ୍ଗି, ଫୁଙ୍କା ଫୁଙ୍କି ଶିଖିକି ଆସୁଛନ୍ତି, ଜାଣିଛନ୍ତି ନା ନାଇଁ? ସବ ଡିମନ ସ୍ପିରିଟ ସେଟା। ଏମିତି ମିଳେ ନାହିଁ ଆଜ୍ଞା। ଗୋଟେ କନଫରେନ୍ସ ଯାଇକି ଶିଖିକି ଆସିବେ। ଶିଖନ୍ତୁ, ବାକ୍ୟ ଶିଖନ୍ତୁ, ତରିକା ଶିଖନ୍ତୁ, ତାପରେ ଆସିକି ପ୍ରଭୁଙ୍କୁ ଗୋଡ ଧରିକି ପାଆନ୍ତୁ। ବୁଝିପାରିଲେ? ଯାକବଙ୍କ ଷ୍ଟୋରି ସେଦିନ କହୁଥିଲି। ବାପାଙ୍କୁ ଠକିକି ଖାଦ୍ୟ ଦେଲେ, ଦେଇକି ଆଶୀର୍ବାଦ ସଂଗ୍ରହ କଲେ, ଚୋରାଇ ଆଣିଲେ। କିନ୍ତୁ ତଥାପି ଦିନେ ଯବକ ନଦୀ ପାଖରେ ସେ କଣ ପ୍ରାର୍ଥନା କଲେ? ମତେ ଆଶୀର୍ବାଦ କର ପ୍ରଭୁ। ପାଇଗଲ ପରା ତୋ ବାପାଙ୍କୁ ମାଂସ ଦେଇକି। ସେମିତି ପାଇ ହେବନି ପ୍ରଭୁ, ତମେ ଆଶୀର୍ବାଦ କଲେ ହିଁ ମିଳେ। ସେ ରିଆଲାଇଜେସନ ଆସିଲା ଯାକୁବଙ୍କୁ। ସେଇଦିନ ପ୍ରଭୁ ଆଶୀର୍ବାଦ, ତୁମେ ନିତାନ୍ତ ଆଶୀର୍ବାଦିତ, ଆଜିଠାରୁ ତୁମ ନାମ ଯାକୁବ ନୁହେଁ, ଇସ୍ରାଏଲ ବୋଲି ନାମ ଦେଲେ। ଭାବବାଣୀ ପାଆନ୍ତୁ, ଦର୍ଶନ ବି ପାଆନ୍ତୁ, ଏମିତି ଜୁମରେ ସଭାରେ ବି ଶିକ୍ଷା ପାଆନ୍ତୁ, ଜଣଙ୍କର ହାତର ଅଭିଷେକର ଆଶୀର୍ବାଦ ବି ପାଆନ୍ତୁ, ଜଣଙ୍କ ଠାରୁ ଭାବବାଣୀ ବି ପାଆନ୍ତୁ, ମନା ନୁହେଁ। ଲାଷ୍ଟକୁ କଣ କରିବାର? ପ୍ରଭୁଙ୍କୁ ଗୋଡ ଧରିକି କହିବାର, ପ୍ରଭୁ, ये सब अलग है, आपसे डायरेक्ट पाना अलग है। ଛୁଇଁ ଦିଅ ପ୍ରଭୁ ଥରେ। ଅଳ୍ପ ଦିନ ଅଛି ବାକି, ଜଗତର କେତେ ଦିନ ରହିବି କି ଜଣା ନାହିଁ ପ୍ରଭୁ, ଏ ଅଳ୍ପ ଦିନରେ ବ୍ୟବହାର କର ପ୍ରଭୁ, ତୁମର ଗୌରବ ପାଇଁ ଠିଆ କର ପ୍ରଭୁ। କାନ୍ଦିକି ମାଗ, ପ୍ରଭୁ ବ୍ୟବହାର କରିବେ। ଆମଠୁ ଅଧିକ ବ୍ୟବହାର କରିବେ କେଜାଣି, କାରଣ ସମୟ ବହୁତ ଅଳ୍ପ ଅଛି। ଆମର ପେସେନ୍ସ, ଆମର ସ୍ୱାସ୍ଥ୍ୟ ସରିଲାଣି। ଅଳ୍ପ ସମୟ ଭିତରେ ଯାହା କରିବାର ଅଛି, କେଜାଣି ପ୍ରଭୁ ଆପଣଙ୍କ ମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବ୍ୟବହାର କରିପାରନ୍ତି, ଆଠୁ ଭଲ ନିଗୂଢ଼ ତତ୍ତ୍ୱ ପ୍ରକାଶ କରିପାରନ୍ତି ସମୟ ଥିଲେ। ତେଣୁକରି ପ୍ରଭୁଙ୍କୁ ଗୋଡ ଧରିକି ପାଇବାକୁ ଶିଖନ୍ତୁ ଆଜ୍ଞା। ତାର କଥା, ଆର କଥା, ଆର କଥା, ତାର କଥା, ବେଙ୍ଗଲୁରୁ, କେରଳ ଧାଇଁବା ଦରକାର ନାହିଁ। ଆପଣମାନେ अपने घर में बैठकर ପ୍ରଭୁ ଗୋଡ ଧରିବାର, ଘରଠୁ ବାହାର ପଳେଇବାର, ପାହାଡ ଗୋଟେ ଚଢି ଯିବାର, ଜଙ୍ଗଲ ଭିତରେ ପଳେଇବାର। ସତରେ ପାଳନ୍ତୁ ନାହିଁ, ଭାଗ ଭଲ ଥିବ ସେଠି। କହୁଛି ଦୁନିଆଠୁ ଟିକେ ଅଲଗା ହେଇକି ଟିକେ କବାଟ ବନ୍ଦ କରିକି ଭିତରେ ବସିକି ପ୍ରାର୍ଥନା କରିକି ଆଗେ ଶୁଚି ହେବାର ଆଜ୍ଞା। ହଲୋ, କବାଟ ବନ୍ଦ କରିଦେଇକି 40 ଦିନ ଉପବାସ ପ୍ରାର୍ଥନା କରିଦେଇକି ରିବା ରାବା ରିବା ରାବା ବୋଲିକି ଭୂତ ପଳେଇ ଆସିବ। ଆଗେ ନିଜକୁ ଶୁଚି କରିବାର, ଯେତେ ଅଧର୍ମ, ପାପ, ଗୁପ୍ତ ପାପ ସବୁ ରଖିଛନ୍ତି ସ୍ୱୀକାର କରିବାର, ଯେପର୍ଯ୍ୟନ୍ତ ଭିତରଟା କ୍ଲିନ ହେବ ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ନୂଆଟା ଦେବେ ନାହିଁ। ପୁରା ସବୁ ଇଭିଲ ସ୍ପିରିଟ ଭର୍ତ୍ତି ହେଇଯିବେ। ଆପଣମାନେ ଜାଣିପାରିବେନି ଏଟା ପବିତ୍ର ଆତ୍ମା ଠାରୁ କାମ ହଉଛି ନା ମନ୍ଦ ଆତ୍ମା ଠାରୁ। ଆମ ଠାରେ ଭୁଲ ଥାଇକି, ଆମ ଠାରେ ପାପ ଥାଇକି, ଆମ ଠାରେ ଅଶୁଚିତା ଥାଇକି ଆମେ ଯେତେ 40 ଦିନ ଉପବାସ ପ୍ରାର୍ଥନା କରିଦେଇକି ରିବା ରାବ ବୋଲେ ହେବ ନାହିଁ, ଭୂତ ଧରିଦେବ ଆଜ୍ଞା। ଜାଣିପାରୁନାହାନ୍ତି। ବହୁତ ଜଣ ପିଲାମାନଙ୍କୁ, ବହୁତ ଜଣ ମା ମାନଙ୍କୁ ଏମିତି ଗୋଟେ ଇଭିଲ ସ୍ପିରିଟ ଧରି ଦେଇଛି, ଜାଣି ପାରୁନାହାନ୍ତି ସେମାନେ। କହିଲେ ବି ମାନିବେ ନାହିଁ। ନା, ଏଟା ପ୍ରଭୁ ମତେ ଦେଖାଇଲେ, ପ୍ରଭୁ ମତେ ଦେଖାଇଲେ, ପ୍ରଭୁ ମତେ ଦେଖ। ओके, जो लोग नहीं सुनते तो क्या समझाएंगे उनको? छोड़ दें। ମନ୍ଦ ଆତ୍ମା ଛାଡ଼ିଦେବ ଆଜ୍ଞା, ଭ୍ରାନ୍ତିଜନକ ଆତ୍ମା ସହଜରେ ଛାଡ଼ିବ ନାହିଁ। କାରଣ ମନ୍ଦ ଆତ୍ମାର କର୍ମ ଦେଖିକି ଚିହ୍ନି ଦେଇ ହେବ ଏଟା ବ୍ୟାଡ ସ୍ପିରିଟ, ଇଭିଲ ସ୍ପିରିଟ। ଭୂତ ଛାଡ଼ି ଦେଇ ହେବ ଆଜ୍ଞା, ଭ୍ରାନ୍ତିଜନକ ଆତ୍ମା ଯୋଉଟା ଥିବ, ଭ୍ରାନ୍ତ ଆତ୍ମା ଛାଡ଼ିବନି। କାରଣ ସେ ମାନିବ ତ ନାହିଁ ଆଉ ଏଟା ରଙ୍ଗ ବୋଲି। ଆଉ ଯେତେବେଳେ ମାନିବ ନାହିଁ, ଅନୁତାପ କୋଉଠି କରିବ? ଅନୁତାପ ନ କଲେ ମନ ପରିବର୍ତ୍ତନ କୋଉଠି? ଅନୁତାପ ନ କଲେ କ୍ଷମା କୋଉଠି ମାଗିବ? କ୍ଷମା ନ ମାଗିଲେ ପାଇବ କୋଉଠି କ୍ଷମା? ତେଣୁକରି ଏଟା ସବୁ କଣ କହିବେ, ଜଟିଳ। ଭ୍ରାନ୍ତିଜନକ ଆତ୍ମା, ଲୁସିଫରର ଆତ୍ମା, ଦୀପ୍ତିମୟ ଆତ୍ମାର ବେଶରେ ଯାହା ଲୁସିଫର ଆସେ, ଏଇଟା ଆମେ ଛଡାଇ ପାରିବା ନାହିଁ। ପ୍ରଭୁଙ୍କର ଅନୁଗ୍ରହ ସେଇଟା। ପ୍ରଭୁଙ୍କର ଅନୁଗ୍ରହ ମିଳିଲେ ସେଟା ଛାଡିବ, ନହେଲେ ନାହିଁ। ଭୂତ ଯାକ ଛଡାଇ ହେବ, କିନ୍ତୁ ଏ ଯୋଉ ସ୍ପିରିଚୁଆଲ ଦେଖାଯାଉଥିବା ଭ୍ରାନ୍ତ ଭୂତ ଥିବ, ସେଟା ଛାଡି ହେବ ନାହିଁ। ତେଣୁକରି ଫାଷ୍ଟିଂ କରୁଛୁ ବୋଲି ଭିତରେ ପଳାଇକି ଯିବା ରାବା ହୁଅନି। ପୁରା ପବିତ୍ର ଆତ୍ମା ପାଇକି, ପରଭାଷା କଣ ଜାଣିକି, କଣ ପାଇଁ କହୁଛନ୍ତି ଜାଣିକି, ବୁଝିକି ପରଭାଷା ପାଖକୁ ଯିବାର। ନହେଲେ ବିଭିନ୍ନ ପ୍ରକାର ଗର୍ବର ସ୍ପିରିଟ ପଳେଇ ଆସିବ ଆଉ ସେଇଟା ଛାଡିବ ନାହିଁ।